ହେଲେ ତୁମେ ବି ହସବ।
କାଁ ହେଲା, ଖରାପ ଭାବ?
ତୁମେ ବି ହସବ। ମୋ ଶଶୁର ଧୁତି ତି ମୁତି ଦେଇଛ। ସେ ତୋର ବୁହାନ ପରେ ସେଟା ଖାଇସି।
କାଁ ଖାଇছি?
ଗୁପଚୁପ।
ଗୁପଚୁପ ଖାଇକି ଗୁପଚୁପ ଖାଇ ଗାଡ଼ି।
ପାଡ଼ି ପାଡ଼ି ଯିମା। ଏନ୍ତା ବେଲେ ମୁଇଁ ନାଇଁ ଯା, ତୁଇ ଏକଲା ଯା।
ମୋର୍ ଶାଲୀ ଲାଗି ଚପଲ, ଚପଲ, ଚପଲ।
ମୋର୍ ଶାଲୀ ଲାଗି ସଫଲ ନେଇଦେମା। ଏ ସଫଲ ବି ଖାଇସି କାଁ? ମୁଇଁ ଶୁନିଥିଲି ଭାଙ୍ଗ ଖାଇସି ଆର୍ ଗୁଡ଼ାଖୁ ଖାଇସି। ଏ ସଫଲ ବି ଖାଇ ବସଲା ନ।
କେତେବେଲେ ସଫଲ ଭାଇ କହ ତ।
ଶୁନ ତ। ଏଟା କେନେ କେ ବିମଲ ଗୁଟେ ଦେଇଦେବୁ। ଏଠି दाने दाने में केसर है ପରେ।
କିଛି ନାଇଁ।
ଆଉ ଯେତେବେଲେ ଦାଦା ମତେ କହିଲେ କି ଆମେ ଚ୍ୟାନେଲଟେ କରୁଛୁଁ, ଆଉ ଆମେ ଏଇଟା ଗୋଟେ ଜାଗାକେ ଯିମା କହିଲେ, ଏଇ ଜାଗାର ନାଁ କହିଲେ, ମତେ ବହୁତ ଖୁସି ଲାଗଲା କି ଦାଦା, ମୁଇଁ ଯାଣା ହଉ, ଯେଡ଼େ ବି ଅସୁବିଧା ହଉ, ବାକି ମୁଇଁ ପହଞ୍ଚିମି ବୋଇଲି। ଆପଣମାନଙ୍କର ସାଙ୍ଗେ ମତେ ମାନେ ଭେଟ ହେଇକରି ବହୁତ ଖୁସି ଲାଗଲା। ଯେତେ ବି ଅଛନ୍ ଗୁରୁ ଗୁରୁଜନ ମାନଙ୍କୁ ଭଲା ମୁଡ଼ିଆ ମାରୁଛେ। ଆପଣମାନଙ୍କର ଏନ୍ତା ଆଶୀର୍ବାଦ ଥାଉ, ଆମେ ଆଗକେ ଆଗକେ ଏନ୍ତା ଯାଉଥିସୁଁ। ଦୁଃଖ ତ ସମସ୍ତଙ୍କର ଜୀବନରେ ଥିସି କିଛି ନା କିଛି। ମୁଇଁ ବି ଦୁଃଖେ ଅଛେ, ଆପଣମାନଙ୍କୁ କାଁ କହେମି। ସେଥିର୍ ଭିତରୁ ଆମେ ଚାହେଁସୁ କି ହେ ମିନିଟେ ବି ମାନେ ଖୁସ୍ କରବା। ଭଗବାନ ଆମକୁ ବହୁତ କିଛି ଦେଇଛେ, ଲେକିନ୍ ସେଥିର୍ ଭିତରୁ ଆମେ କାହାକେ ଆମେ ଖୁସି ଦେଇ ପାରମା, ସେଟା ବହୁତ ବଡ଼ କଥା। ତ ସେ ଜିନିଷକେ ନେଇକରି ମୁଇଁ ମାନେ ସବୁବେଲେ ଚାହେଁସି କି କେନ୍ତା ଘରେ ଘରେ ଦେଖିପାରବେ ଭିଡ଼ିଓ। ଆଉ ଏତେ ବରଷ ହେଲାନ ମୋର୍ ସାଙ୍ଗେ ମୋର୍ କନିଆର ଲେଖେନ୍ ଅଛନ୍। ସେ ଉପରେ ନିଜ ମାନେ କାଣା କି ସେଟା କାଣା ବୋଲସନ୍ ଏଟା, ହଁ, 17ଟା ନାଇଁ ହେଲେ ବି ନାଇଁ କାଁ ରିଲ୍ର କନିଆ ହେଇକରି ନାଇଁ କାଁ ଆଜ୍ ତ ମୋର୍ ହାତ ଧରି ଧରି ଉଭରି ଚାଲିଛନ୍, ତାକର୍ ଲାଗି ଗୁଟେ ତାଲି ଟିକେ ହେଇଯାଉ। ଆଉ ଗୁଟେ କଥା, ମୁଇଁ କହିସାରସି, ମୁଇଁ କହିସାରସି ନାଇଁ, କାଣା ଭୁଲି ଯିମି କି? ବେଲେ, ଆକ୍ଚୁଆଲି ଆପଣ ମାନେ ଏଇଟା ସତେ ଏଇଟା ଜାଣିଛନ୍ତି, ଏ ଟିଙ୍କୁ ମିଲି ବିହା ହେଇଛନ୍ ବୋଲିକି କେନ୍ତା? ନାଇଁ ଜାନି?
ତ ଆସନ୍ତା ପଚାରିଲେ ଯେ ଦୁଇ ଜଣ ବିହା ହେଇଛନ୍।
ନା, ନା, ଏଟା ନାଇଁ, ଆକ୍ଚୁଆଲି ବିହା ନାଇଁ ହୁଏ। ଖାଲି ଭିଡ଼ିଓ ତି ଯାହା ବିହା ହଉଥିସି। ବାକି ଏତେ ଆର୍ ଗାଡ଼ି ଜଗର ଭିଡ଼ିଓ ତି କାଣା କହେମି, ଆଇଲା ବେଲେ ବି ଆଏ। ଆଇଲା ବେଲେ ବି ଆମେ ନାଇଁ ଭିଡ଼ିଓ ତି ଯେନ୍ତା ଦେଖସନ୍ କି ନି, ଆମେ ରିଅଲ ତି ବି ହେନ୍ତା ସବୁବେଲେ ଗାଲି ଝୁମଲା। କିଛି ସେ ଭିଡ଼ିଓ ଏତେ ବେଲେ ବି ଯଦି ଆମେ ଭିଡ଼ିଓ କରି କରି ଛାଡ଼ମୁ ବେଲେ ଆହୁରି ଭ୍ୟୁ ଯିବା କା ବୋଲସି। ତ ତୁମେ କହ ଇହାଦେ।
ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। ଆଉ କହିମି ଯାଣା ଯାଣା ବି ଭାବି ପ୍ରାୟ କହିମି କରି ସବୁ ଏମାନେ କହିଦେଲେ ନ।
ଆଉ ଥରେ କହିଦିଅ।
ଆଉ ସବୁ ମୋର୍ ମାଇଣ୍ଡରୁ ପଳେଇ ଗଲାନ କାଣା କହିମି ବୋଲି। ତ ମତେ ଏଇ ଜାଗାକେ ଆସିକି ବହୁତ ଖୁସି ଲାଗୁଛେ। ଆଉ ବହୁତ ଦିନୁ ଆମେ ଭାବିଥିଲୁ ଆସ୍ମୁ ଆସ୍ମୁ ବୋଲି, ଆକ୍ଚୁଆଲି ତାଙ୍କର ଦେହ ଖରାପ ଥିଲା ତ କ୍ୟାନସେଲ ହେଲା, ନାଇଁ ଆସିପାରିଲୁ। ଆଉ ଏଇଟା ମତେ କହିଲେ ଯେତେବେଲେ ମୋର୍ କାମ ଥିଲା ହେନ୍ତା, ତ ମତେ ବହୁତ ଇଚ୍ଛା ଥିଲା, ବାକି କେନ୍ତା କରମି, କେନ୍ତା କରମି ବୋଲିକରି ସେ କାମଟା ବି ବନ୍ଦ କରିଦେଲି। ଆଉ ନାଇଁ, ମତେ ଯେନ୍ତା ହେଲେ ବି ଯିବାର ପଡ଼ବା ବୋଲିକରି ଆସିଲି। ଆଉ ସମସ୍ତଙ୍କୁ ଧନ୍ୟବାଦ, ଏନ୍ତା ଆମକୁ ବହୁତ ସାରା ପ୍ୟାର ଦଉଥାନ୍ ସବୁବେଲେ। ଆଉ ଆପଣମାନେ ବି ସମସ୍ତେ ହସୁଥାଉନ୍ ଆଉ ଖୁସିରେ ଥାଉନ୍ ସବୁବେଲେ। ମା ସମଲେଇକେ ସବୁବେଲେ ପ୍ରାର୍ଥନା କରମି ମୁଇଁ। ଆଉ ଦାଦା ଯେନ୍ ନୂଆ ଚ୍ୟାନେଲ୍ ଯେନ୍ ଷ୍ଟାର୍ଟ କରୁଛନ୍, ତାର୍ ଲାଗି ବି ଆପଣମାନେ ସମସ୍ତେ ଆଶୀର୍ବାଦ କରବେ ଦାଦାକେ, ବହୁତ ଆଗକେ ଯାଉ ଚ୍ୟାନେଲ୍।
କମେଡି ବେଲେ ଆକ୍ଚୁଆଲି କାଁ କର୍ମା, ଏନ୍ତା ହିସାବେ ଅଛୁ ଯେ ନାଇଁ କେଁ, ଯେହେତୁ ଆଇଛୁ ନାଇଁ କେଁ, ଟିକେ ତ ହସେଇ କରି ଯିମୁ। ହେଲା, ଯଦି ହସା ନାଇଁ ଲାଗଲେ ବି ହସବ। ହେଲା।
ଲାଗ୍ବା ଯେ।
ହଁ।
ନାଇଲେ ବି ଝଗଡ଼ା ଲାଗି।
ମାନେ ଏଇ ମନୁଷ୍ୟଟା ସବୁ ଜାଗା ଥି ଖାଲି ଝଗଡ଼ା। ଇ ଜାଗା ଥି ହେଲେ ଟିକେ ଭଲସେ ଶାନ୍ତି ଥି ଦି ପଦ କଥା ଲାଗ।
କାଁ ହେଲା? ଝଗଡ଼ା ଲାଗି ପାରନି ତ ମୋର୍ ମା ମାଉସୀ ମାନେ ଲାଗମି କି ତ? ଲାଗି ପାରନି କି କହ ତ? କି ମାନେ ଲାଗସନ୍ କି ଝଗଡ଼ା? ଲାଗସନ୍ କି?
ବେଲେ ଆମେ ନାଇଁ କେଁ ଯେନ୍ ପ୍ରୋଗ୍ରାମ କେ ଗଲେ ବଲୁନ୍ ତ, ସବୁବେଲେ ଯେ ଭଏରା ଭଏରୀ କମେଡିଟା ନାଇଁ କେଁ ସମସ୍ତଙ୍କୁ ଭଲ୍ ଲାଗ୍ସି। ବେଲେ ନା, ଭଏରାର କମେଡି, ଭଏରୀ ତ ନାଇଁ। ବେଲେ ସେଟା ନାଇଁ କେଁ ଯାହା ହେବା ଦୁଇ ପଟ ଆମର ଏଇ ଯୋଉ ଦୁଇ ତିନି ଜଣ ହେବାର କଥା, ସେମାନେ ନାଇଁ ଆସି, ଆମେ ଖାଲି ଦୁଇ ପଟ ଆଇଛୁ। ବେଲେ ସେ ଭଏରାର ନାଇଁ କେଁ ଟିକେ ଖାଲି କରିଦଉଛୁ, ହସବ ହେଲା, ମାମା ତୁମେ ବି ହସବ। ହଁ।
ସେ ବି ବାହାରିଛେ।
ହେଲେ ତୁମେ ବି ହସବ।
କାଁ ହେଲା, ଖରାପ ଭାବ?
ତୁମେ ବି ହସବ।
ଶୁଣୁଛ କାଁ?
ଆଁ?
ଶୁଣୁଛ କାଁ କହିଲି?
କାଣା?
କାଣା ବୋଲେ ଦେଖୁଛ କାଁ?
କିଛି ନା ଶୁଣବାର୍ ମୁଇଁ।
ଚିଲ୍ଲଉଛେ। ଶୁଣୁଛ କାଁ ଗୋ?
କାଣା?
ବାହାରବ ଚାଲ।
କେନକେ?
ମୋର୍ ମା ଘରକେ।
ଆଁ?
ମୋର୍ ମା ଘରକେ ଗୋ, ମାନେଶ୍ୱର।
ଆଁ?
ମାନେଶ୍ୱର, ମାନେଶ୍ୱର।
ଭୁବନେଶ୍ୱର।
ଦେଖୁଛ ନା ପହେଲା କେ କାଣା କହେମି କହ ତ, ମାନେଶ୍ୱର କହିଲେ ଭୁବନେଶ୍ୱର କହିଲି।
କାଣା ଭୁବନେଶ୍ୱର?
ଭୁବନେଶ୍ୱର ନାଇଁ କହିଲି, ମାନେଶ୍ୱର କହିଲି, ମୋର୍ ମା ଘରକେ, ମୋର୍ ଶ୍ୱଶୁର ଘର।
ଆଁ?
ମୋର୍ ଶ୍ୱଶୁର ଘର।
କୁକୁର ଘର। କୁକୁର ଘର କାଲି ଯିବୁ?
କୁକୁର ଘର ନାଇଁ ବୋଲି ଗୋ, ଶ୍ୱଶୁର ଘର ବୋଇଲି।
ଆରେ ଭାଇ, ଏଟା ନା କହିପାରୁ ତୁ।
ନାଇଁ କହବା ତ ମୁଇଁ, ନାଇଁ କାଣା କହୁଛି?
ଯେ ଶୁନ ତ।
କାଣା?
ତୋର ମା ଘରକେ ଯିମା ଆମର ସତୀ, କାଣା କି ହଁ, ଶ୍ୱଶୁର ଘର। ତୁମର ଘରର ଲାଗି କାହା ଲାଗି କାଣା କାଣା ନେଇଦେମା?
କାଣା ନେଇଦେମା?
ହଁ।
ତୁମର ଶାଲୀ ଲାଗି?
ହଁ।
ଆର୍ ମୋର୍ ମା ଲାଗି?
ହଁ।
ଆର୍ ମୋର୍ ବାପା ଲାଗି?
ହଁ।
ହଁ।
ହଁ। ହଁ।
ମୋର୍ ଶାଲୀ ଲାଗି ଚପଲ।
ଆଁ?
ମୋର୍ ଶାଲୀ ଲାଗି ଚପଲ, ଚପଲ, ଚପଲ।
ମୋର୍ ଶାଲୀ ଲାଗି ସଫଲ ନେଇଦେମା। ଏ ସଫଲ ବି ଖାଇସି କାଁ? ମୁଇଁ ଶୁନିଥିଲି ଆଉ ଭାଙ୍ଗ ଖାଇସି ଆର୍ ଗୁଡ଼ାଖୁ ଖାଇସି। ଏ ସଫଲ ବି ଖାଇ ବସଲା ନ।
କେତେବେଲେ ସଫଲ ଭଇଲି କହ ତ?
ଶୁନ ତ। ଏଟା କେନେ କେ ବିମଲ ଗୁଟେ ଦେଇଦେବୁ। ଏତି दाने दाने में केसर है ପରେ।
କିଛି ନାଇଁ ଯେ। ଚପଲ ବଇଲି, ଚପଲ ଯେ ଗୁଡ଼ା ପିନ୍ଧସନ୍।
ଓ, ଗୁଡ଼ା ଯେନ୍ ହେଟା।
ହଏ।
ଏଟା ନା କହିବୁ ରେ ଭାଇ।
କାଁ କରବ ଏଟା ମୁନୁଷକେ, ବିହା ମୋର୍ ଜିନ୍ଦଗି ପୁରା ବର୍ବାଦ ହେଇଗଲା। ହଁ, ଶୁନ।
ହଁ।
ଆର୍ ମୋର୍ ମା ଲାଗି କିନି ଶାଢ଼ୀ।
ଆଁ?
ମୋର୍ ମା ଲାଗି ଶାଢ଼ୀ ଗୋ, ଦୁଇଥର ତିନିଥର କହିଲେ ଯେ ଶୁନଛ ଯେ।
ତୋର ମା ଦାଢ଼ି ବାହାରଲା ନ। କାଁ ହେଲା ଯେ ଦାଢ଼ି ବାହାରଲା ତୋର ମାର?
ବାହାରିଲେ କେ ଛଅ
ହଁ, ହଁ।
ହଁ, ଆର୍ ତୁମର ଶ୍ୱଶୁର ଲାଗି।
ଆଁ?
ମୋର୍ ଶ୍ୱଶୁର ଲାଗି ଧୋତି।
କାଣା?
ଧୋତି, ଧୋତି।
ମୋର୍ ଶ୍ୱଶୁର?
ହଁ।
କାଁ ବୋଇଲୁ ଆଗରେ କହ।
ଧୋତି ଗୋ, ଧୋତି ପିନ୍ଧସନ୍ ଯେନ୍ ଧୋତି।
ମୋର୍ ଶ୍ୱଶୁର ଧୋତି ତି ମୁତି ଦେଇଛେ। ଇହାଦେ କହିଲୁ କାଏଁ ଯେ ଧୋତି ତି ମୁତି ଦେଇଛେ ବୋଲି।
ଧୋତି ତି ମୁତି ଦେଇଛେ ବୋଲି। ପାଗଳ ଲାଗିଗଲା, ପଲାମି ଘର ଛାଡ଼ି କରି।
ଏ ଶୁନ ତ।
କାଁ ହେଲା?
କାଣା ବୋଲୁଥିଲି କି, ସେ ତୋର ବହେନ ପରେ ସେଟା ଖାଇସି।
କାଣା ଖାଇସି?
ଗୁପଚୁପ।
ଗୁପଚୁପ ଖାଇସି, ଗୁପଚୁପ ଖାଇସି।
ହେଟା କାଇଁଟା ଯେ ହେଟା ବି ନେଇଦେମା।
ହଁ, ଚାଲ।
ଏ ଶୁନ ତ।
କାଣା?
ଏତ୍କି ଦୂର ଯିମା ତୋର ମା ଘରକେ।
ହଁ।
କାଁଥି ଯିମା?
ବାଇକ୍ ଗାଡ଼ି ମା। ତୁମର ବାଇକ୍ ଗାଡ଼ି ଯିମା।
ଆଁ?
ତୁମର ବାଇକ୍ ଗାଡ଼ି ଗୋ।
ଆଉ ଥରେ କହ।
ତୁମର ବାଇକ୍ ଗାଡ଼ି, ବାଇକ୍ ଗାଡ଼ି।
ପାଡ଼ି ପାଡ଼ି ଯିମା। କେନ୍ତା ବେଲେ ମୁଇଁ ନାଇଁ ଯା, ତୁଇ ଏକଲା ଯା।
ଇ ଦୁଇ ଜଣ ଏନ୍ତା ଗୁଟେ ଟ୍ୟାଲେଣ୍ଟ, ଏନ୍ତା ଦୁଇ ଜଣ ଟ୍ୟାଲେଣ୍ଟ, ଯେନ୍ଟା କି ସବୁବେଲେ କହେସି ଯେ ଯଦି ଓଡ଼ିଶାରେ କେନ୍ସି ବି ପଶ୍ଚିମ ଓଡ଼ିଶା ଗୋଟେ ଫିଲ୍ମ ଆସବା ବୋଲେ ମିଲି ଭଳିଆ ନ୍ୟାଚୁରାଲ, ତାଙ୍କୁ ଭଳିଆ ନ୍ୟାଚୁରାଲ ମୁଇଁ ଜିନ୍ଦଗି ଦେଖି, ମାନେ ଘରେ ଘରେ ପରିଚିତ, ମାନେ ଫିମେଲ ଆର୍ଟିଷ୍ଟ ନି ଥାଇ, ଅଲମୋଷ୍ଟ ପଶ୍ଚିମ ଓଡ଼ିଶା ଖାଲି ମେଲ୍ ସିଙ୍ଗର, ମେଲ୍ ଆର୍ଟିଷ୍ଟ ଥିଲେ। ମିଲି ଆସଲା ଦିନୁ ଫିମେଲ ମାନଙ୍କର ଏତେ ଇନ୍ସପିରେସନ ହେଇଛନ୍। ମିଲିକେ ମୁଇଁ ବିଶେଷ କରି ମୋର ଆଡ଼ୁ ଧନ୍ୟବାଦ ଦେମି, ପଶ୍ଚିମ ଓଡ଼ିଶା କଳା ସଂସ୍କୃତିରେ ଧନ୍ୟବାଦ ଦେମି ଯେ ଏଇଟା ବଡ଼ ଟ୍ୟାଲେଣ୍ଟ। ଆଉ ଟିଙ୍କୁକେ ଇଟା କ୍ରିଏଟ୍ କରିଥିବା ଲାଗି, ଇଟା ଯେନ୍ ଉଦ୍ଭାବକ କଲ, ଆବିଷ୍କାର କଲ ମିଲିକେ, ସେଥିଲାଗି ତମକୁ ବି ବହୁତ ବହୁତ ଧନ୍ୟବାଦ। ଏଇ ଦୁଇ ଜଣଙ୍କର ଯୁଡ଼ିଟା ଆହୁରି ଆଗେଇ ଯାଉ, ସମସ୍ତ ମା ଭଉଣୀମାନଙ୍କର ଆଶୀର୍ବାଦ ଅଛେ। ଆଉ ପଶ୍ଚିମ ଓଡ଼ିଶା କଳା ସଂସ୍କୃତି କମିଟିକେ ବିଶ୍ୱ ଦରବାର ଦିଅ, ଏଇଟା ହିଁ ଆମର ଆଡ଼ୁ ଆପଣମାନଙ୍କୁ।
ଶୁଣିଛ କି ନାଇଁ? ଶୁଣିଛ ତ? ସେଇ ଗୀତର ଅରିଜିନାଲ ଆଜି ଆମର ଗହଣରେ ଅଛନ୍। ମୁଇଁ ସୌଦାମିନୀଙ୍କୁ ଅନୁରୋଧ କରିବି ଆଉ ସିଦ୍ଧାର୍ଥକୁ ପୁଷ୍ପଗୁଚ୍ଛ ଏବଂ ଉପର। ବର୍ତ୍ତମାନ ଆମର ଗହଣରେ ଅଛନ୍, ଯାହାଙ୍କର ଇଚ୍ଛା ଶକ୍ତିରେ, ଯାହାଙ୍କର ପରମିଶନରେ ଆମେ ଯେତେବେଳେ ଆସିଥିଲୁ, ଏନ ଗୋଟେ ଏନ୍ତା କାର୍ଯ୍ୟକ୍ରମ କରମୁ ବୋଇଲୁ, ସେ ଆଜ୍ଞା ଆମକୁ ମନା ନାଇଁ କରି ଖୁସି ହେଇଗଲେ। ସେଇ ଆଜ୍ଞାକୁ କୋଟି କୋଟି ନମନ ଆମର ତରଫରୁ। ଆଜି ଆମର ଆଉ ଜଣେ ମୁଖ୍ୟ ଅତିଥି ହେଲେ ଏଇ ସେବାଶ୍ରମର ମୁଖିଆ ତ୍ରିପାଠୀ ଆଜ୍ଞା। ତ୍ରିପାଠୀ ଆଜ୍ଞା ସମ୍ମାନିତ କରିବା ପାଇଁ ପୁଷ୍ପଗୁଚ୍ଛ ସମ୍ମାନିତ କରିବେ ତ୍ରିପାଠୀ ଆଜ୍ଞା। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମର ଗହଣରେ ଅଛନ୍ ପଶ୍ଚିମ ଓଡ଼ିଶାର ଆଗଧାଡ଼ି କଣ୍ଠଶିଳ୍ପୀ ଅନାମିକା ଆଚାର୍ଯ୍ୟ। ଅନାମିକା ଆଚାର୍ଯ୍ୟକୁ ସମ୍ମାନିତ କରିବା ପାଇଁ ସିଦ୍ଧାର୍ଥଙ୍କୁ ଅନୁରୋଧ କରିବି, ପୁଷ୍ପଗୁଚ୍ଛ ଏବଂ ଉପହାର ଦେଇ ସମ୍ମାନିତ କରିବି। ସିଦ୍ଧାର୍ଥ। ଦୁଃଖ, ଯାର ଜୀବନରେ ଦୁଃଖ ଅଛେ, ସେ ଦୁଃଖକେ ଦୂର କରବାର ଲାଗି ଆମର ପାଖେ ଗୁଟେ ହିଁ ହସର ଖୋରାକ ଦେସନ୍। ସେ ହେଉଛନ୍ ବର୍ତ୍ତମାନ ସବୁଠାରୁ ଟ୍ରେଣ୍ଡିଂ କିଙ୍ଗ, କମେଡିର କିଙ୍ଗ ବୋଲି ମୁଇଁ କହେସି ସବୁବେଲେ। ଆର୍ ଯାହାଙ୍କୁ ଦେଖିଲେ କି ହସବାର ଲାଗି ଇଚ୍ଛା ଲାଗି ଆସି, he is none other than one and only Tinku Tingalu. Tinku Tingalu ସମ୍ମାନିତ କରିବା ପାଇଁ ଅନୁରୋଧ କରିବି। ସୌଦାମିନୀ ଟିଙ୍କୁ ଟିଙ୍ଗାଲୁକୁ ସମ୍ମାନିତ କରିବେ ପୁଷ୍ପଗୁଚ୍ଛ ଏବଂ ଉପଢୌକନ। ଟିକେ ଜୋରଦାର ତାଲି ହେଇଯାଉ। ଖାଲି ଫିମେଲ ବା ଝିଅ ପିଲାମାନେ ଖାଲି ଗୀତରେ ମାହିର ନାଇନ, ବର୍ତ୍ତମାନ ସମ୍ବଲପୁରୀ ସଂସ୍କୃତିରେ, କଳା ସଂସ୍କୃତିରେ କମେଡି ବି ଆଗକେ ଆସିଗଲାନ। ଯେ ନିଜର ଭାର ନେଇଛନ୍ ମିଲି, ଯାହାଙ୍କୁ ଦେଖିଲେ କି ବା ଗୋଟେ ଆକ୍ଟିଂ ନ୍ୟାଚୁରାଲ ଲାଗ୍ସି। ଆପଣଙ୍କ ଗହଣରେ ଅଛନ୍ ଟିଙ୍କୁର ଆଉ ଜଣେ ସାଥୀ ମିଲି। ମିଲିକୁ ସମ୍ମାନିତ କରିବା ପାଇଁ ମୁଁ ଜଗାନନ୍ଦ କୁମାର ଅନୁରୋଧ କରୁଛି, ଉପଢୌକନ ତଥା ଏବଂ ଯାହାଙ୍କ ପ୍ରଚେଷ୍ଟାରେ, ଯାହାଙ୍କ ଇଚ୍ଛା ଶକ୍ତିରେ ସମ୍ବଲପୁରୀ ସଂସ୍କୃତି, କଳା ସଂସ୍କୃତିରେ ନିଜକେ ଇନପୁଟ କରବାର ଚେଷ୍ଟା କଲେ ଏବଂ ଏଡ଼େ ବଡ଼ ପ୍ରଡକ୍ସନ ଖୋଲିଲେ, ସୁମନ୍ତ ସାହୁ ସମ୍ମାନିତ କରିବା ପାଇଁ ମୁଁ ମାମିନାକୁ ଅନୁରୋଧ କରୁଛି। ତାଲି, ଜୋରଦାର ତାଲି। ବହୁତ ବହୁତ ଧନ୍ୟବାଦ। Comedy, Sambalpuri commercial song, modern song, ଭଜନ, ଆମର ସର୍ଟ ଫିଲ୍ମ, ପୋଡକାଷ୍ଟ, ଇଣ୍ଟରଭ୍ୟୁ ସୋ, ବିଭିନ୍ନ ପ୍ରକାର ଏଣ୍ଟରଟେନମେଣ୍ଟ ସୋର୍ସ ନେଇକରି ଏଇ ଚ୍ୟାନେଲ କାମ କରବା। ଯାହାଙ୍କର ପ୍ରଥମ ଅବଦାନ ହଉଛି, ଚ୍ୟାନେଲର ପ୍ରଥମ ଅବଦାନ ଯେନ୍ଟା କି ଆସିଲା ଆପଣଙ୍କ ପାଖେ ଟିଙ୍କୁ ଏବଂ ମିଲିଙ୍କର ଆକ୍ଟିଂ ଦ୍ୱାରା ପହଲା କମେଡି ଦେଖବା, ଏଇ ଚ୍ୟାନେଲ ଦେଖବାକେ ପାଇବେ ଆପଣମାନେ। 2 ନମ୍ବରରେ ରୁକୁଦା ଏବଂ ରୁକୁସୁନା ଏବଂ ସଞ୍ଜୁ ମହାନ୍ତି ଗାଇଥିବା ଗୋଟେ ସୁନ୍ଦର ଗୀତ, ଯାହାଙ୍କ ମ୍ୟୁଜିକ୍ ଡାଇରେକ୍ସନ ଭାର ଦେଇଛନ୍ କମଲେଶ ଚକ୍ରବର୍ତ୍ତୀ ଦା। ଏବଂ 3 ନମ୍ବରରେ ଆପଣମାନେ ଫେର୍ କମେଡି ଦେଖିବେ ମିଲି ଆଉ ଟିଙ୍କୁର। ଫେର୍ 4 ନମ୍ବର ପ୍ରୋଜେକ୍ଟ ଆପଣ ଦେଖିବା ପାଇବେ ଉମା ଦା ଆଉ ଅର୍ଚ୍ଚନା ପାଢ଼ୀର। ଫେର୍ ଆଉ ଗୋଟେ ପ୍ରୋଜେକ୍ଟ ଆଶିଷ କୁମାର। ଏନ୍ତା ବିଭିନ୍ନ ପ୍ରକାର କମେଡି, ଗୀତ, ସର୍ଟ ଫିଲ୍ମ ସବୁକେ ନେଇକରି ନିଆଲି ପ୍ରଡକ୍ସନ ଆପଣମାନଙ୍କ ପାଖେ ଏଣ୍ଟରଟେନମେଣ୍ଟ ଖୋରାକ ଦେବା। ତ ବର୍ତ୍ତମାନ ମୁଇଁ ସିଧାସଳଖ ଅନୁରୋଧ କରବି କମଲେଶ ଦାଙ୍କୁ, ସେ ତାଙ୍କର ଦୁଇ ପଦ ଆମର କଳା ସଂସ୍କୃତି ବା ନିଆଲି ପ୍ରଡକ୍ସନ ଆଗେଇ ଯିବା, ଦୁଇ ପଦ ଆଶୀର୍ବାଦ ଦେବେ।
ଆଶ୍ରମର ଯାହା ଗୁରୁଜନ ମାନେ ଅଛନ୍, ସମସ୍ତଙ୍କୁ ମୋର ନମସ୍କାର। ଯେତେ ଛୁଆମାନେ ଅଛନ୍, ସମସ୍ତଙ୍କୁ ଭଲ ପାଇବା। ଆଜି ଏ ଗୋଟେ ବହୁତ ନର୍ମାଲି ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ଯେନ୍ମାନେ ବି ଉଦ୍ଘାଟନ କରିଛନ୍ କି ଷ୍ଟାର୍ଟ କରିଛନ୍, ସେମାନେ ଅଲଗା କିଛି ଜାଗାରେ ବହୁତ ଆଡ଼ମ୍ବରରେ କରବାର ସମସ୍ତଙ୍କର ଗୋଟେ ଇଚ୍ଛା ଥିସି, ସେନ୍ତା କରସନ୍ ସମସ୍ତେ। କିନ୍ତୁ ଆଜି ବହୁତ ଗୋଟେ ଅଲଗା ବାତାବରଣରେ ନିଜକେ ବହୁତ ଖୁସି ଲାଗୁଛେ କି ମୁଇଁ ଫେର୍ ଆପଣମାନଙ୍କର ଏଇ ଆଶ୍ରମକେ ଆସବାର ସୁଯୋଗ ପାଇଲି ଏଇ ନିଆଲି ପ୍ରଡକ୍ସନର ଏଇ ଶୁଭ ଉଦ୍ଘାଟନ ଉତ୍ସବରେ। ଆଉ ମା ସମଲେଇକୁ ସବୁବେଳେ ଆମର ଜୀବିକା କେ ମୁଇଁ ଯେନ୍ତା ଗୀତ ବନାସି, ଏନ୍ତା ଆଜ୍ଞା ଅନାମିକା ଅଛନ୍, ସେ ଗୀତ ଗାଏସନ୍, ଏନ ଟିଙ୍କୁ ଅଛନ୍, ମିଲି ଅଛନ୍, ସେମାନେ ଗୀତରେ ବି ଆକ୍ଟିଂ କରସନ୍, କମେଡି କରସନ୍। ତ କଳାକାରୀ ଜୀବିକାକେ ନେଇକରି ଆମର ସମସ୍ତଙ୍କର କାମ ମାନେ। ତ ସମ୍ବଲପୁରୀ ଇଣ୍ଡଷ୍ଟ୍ରି, ସମ୍ବଲପୁରୀରେ ଏବେ ମୁଇଁ ଯାହା ଅନୁଭବ କରସି କି ବହୁତ ପ୍ରକାର ପରିବର୍ତ୍ତନ, ବହୁତ ଚେଞ୍ଜ ଆସିଗଲାନ, ବହୁତ ପରିବର୍ତ୍ତନ ଆସିଗଲାନ। ଗୀତକେ ନେଇକରି ହଉ, କମେଡିକେ ନେଇକରି ହଉ, ଟେକ୍ନୋଲୋଜି ଇହାଦେ ଏନ୍ତା ହେଇଗଲାନ କି ଯେନ୍ ଜିନିଷ। ତ କହିବାର କଥାଟା ହେଲା କି ସମ୍ବଲପୁରୀ ସଙ୍ଗୀତ, ସମ୍ବଲପୁରୀ ଇଣ୍ଡଷ୍ଟ୍ରି ଆଗକେ ଯିବାର ପଛାଡ଼େ ସମସ୍ତଙ୍କର ସହଯୋଗ ଦରକାର, ସମସ୍ତଙ୍କର ସହଯୋଗ ଆଗକେ ଦରକାର ବି ହେବା। ତ ଏନ୍ତା ସମ୍ବଲପୁରୀ ମ୍ୟୁଜିକ୍ର ସମ୍ବଲପୁରୀ କଳାକାରମାନଙ୍କୁ ଆଗକେ ନେବାର ପ୍ରୟାସରେ ଆଜି ଆଗକେ ଆସିଛନ୍ ନିଆଲି ପ୍ରଡକ୍ସନକେ ନେଇକରି ଆମର ଭାଇ। ତ ମୁଇଁ ଆଉ ଥରେ କହିମି, ସମସ୍ତେ ଗୋଟେ ଜୋରଦାର ତାଲି ମାରନ୍ ଆମର ନିଆଲି ପ୍ରଡକ୍ସନ। ଆଉ ଯେନ୍ତା ଆଜି ଆପଣମାନଙ୍କର ସାମ୍ନାରେ ଇନୁ ଆମେ ଉଦ୍ଘାଟନ କଲୁ, ଦିନ ଆବା ପୁଣି ଥରେ ଇନୁ ଆମେ ହେମା, ଯେତେବେଲେ ଇ ନିଆଲି ପ୍ରଡକ୍ସନରେ 50,000 ସବସ୍କ୍ରାଇବର କି ଲକ୍ଷେ ସବସ୍କ୍ରାଇବର ହେଇଯିବେ, ବହୁତ ପ୍ରଡକ୍ଟ ଆସିଯିବା, ମିଲିୟନ ଉପରେ ଭ୍ୟୁ ଯିବା, ଆଉ ତାଙ୍କର ଇ ଚ୍ୟାନେଲର ମୁଇଁ ଉନ୍ନତି
ଶୁଣୁଥିବେ, ଲେହେଙ୍ଗା ବାଲି ଶୁଣୁଥିବେ। ଏବେ ରିସେଣ୍ଟଲି ତାଙ୍କରଟା ତାମାନେ ଓଡ଼ିଶା, ଭାରତ ବର୍ଷ ବାହାରେ ଚଲୁଛି, ଯେନ୍ଟା କି ଆମର ବାହାର କଣ୍ଟ୍ରି ମାନଙ୍କୁ ଚଲୁଛି ରସ ଜାମୁଡାଲି। ବର୍ତ୍ତମାନ ଦୁବାଇ ବି ବାଜିଛେ ରସ ଜାମୁଡାଲି ଗୀତରେ ମଜା ଉଠୁଛନ୍ ଯେ ରସ ଜାମୁଡାଲି ଗୀତ ବର୍ତ୍ତମାନ 2025-26 ଗୋଟେ ବିଗେଷ୍ଟ, ସବୁଠୁ ଟପ୍ ହିଟ୍ ଏବଂ ହାଇଏଷ୍ଟ ଭ୍ୟୁ ଥିବା ସଙ୍ଗ। ତାର ଲାଗି ଜୋରଦାର ତାଲି, ଜୋରଦାର ତାଲି। ବର୍ତ୍ତମାନ ସେ ଇନାଗୁରେସନ ପର୍ବ ସାରମା, ଫେର୍ ଅନ୍ୟାନ୍ୟ ଅତିଥିମାନଙ୍କର ଦୁଇ ଦୁଇ ପଦ ଶୁଣମା। ତ ବର୍ତ୍ତମାନ ଆମେ ସିଧାସଳଖ ଯାଉଁ ଇନାଗୁରେସନ କାର୍ଯ୍ୟକ୍ରମ। ସମସ୍ତ ଅତିଥିମାନଙ୍କୁ ଅନୁରୋଧ, ଠିଆ ହେଇଯିବେ ଟିକେ। ଆଗକେ, ଆଗକେ, ଆଗକେ। ପାଇବାରେ ଆଜି ଆମେ ଇନାଗୁରେସନ କରବାକେ ଯାଉଛୁ ନିଆଲି ପ୍ରଡକ୍ସନ ନ୍ୟୁ ୟୁଟ୍ୟୁବ ଚ୍ୟାନେଲ। ଜୋରଦାର ତାଲି ଯାଉ। ହେଲା। ବହୁତ ବହୁତ ଧନ୍ୟବାଦ। ସମସ୍ତ ଅତିଥିମାନଙ୍କୁ ପୁଣି ଥରେ ବସିବା ପାଇଁ ଅନୁରୋଧ କରୁଛି।
ଭଗବାନଙ୍କ ଠାରେ ପ୍ରାର୍ଥନା କରିବି ଯେ ଇ ନିଆଲି ପ୍ରଡକ୍ସନ ଦ୍ୱାରା ଯେନ୍ ଗୋଟେ ୟୁଟ୍ୟୁବ ଚ୍ୟାନେଲ ପ୍ରକାଶିତ ହେବାର ଲାଗି ଯାଉଛି, ସେ ୟୁଟ୍ୟୁବ ଚ୍ୟାନେଲରେ ମୁଁ ଭଗବାନଙ୍କ ଠାରେ ପ୍ରାର୍ଥନା କରିମି ଯେ ସେ ୟୁଟ୍ୟୁବ ଚ୍ୟାନେଲ ସତ୍ୟ ସନ୍ଧାନରେ ବ୍ରତୀ ହେଇ ନିଷ୍ଠାର ସହ ସମାଜର ବିକାଶ ଦିଗରେ କାମ କରିବା ଏବଂ ଆଦୃତି ଲାଭ କରିବା। ଏଇଟା ହିଁ ମାନେ ଭଗବାନଙ୍କ ଠାରେ ପ୍ରାର୍ଥନା କରିବି। ଆଉ ଏତିକି କହିବି।
ଆପଣଙ୍କର ଆଶୀର୍ବାଦ ହିଁ ଆମ ଚ୍ୟାନେଲ ଆଗକେ ନେବା ଲାଗି ସହାୟକ ହେଲା। ଆଚ୍ଛା, ବର୍ତ୍ତମାନ ଆପଣମାନେ ଟିଙ୍କୁ ଟିଙ୍ଗାଲି ଆଉ ମିଲିର କମେଡି ଦେଖିଛ କି ନାଇଁ? ସମସ୍ତେ ଦେଖିଛ ତ? ସେଇ ଆଉ ଆପଣମାନଙ୍କୁ ୱେଟ୍ ନାଇଁ କରି ବର୍ତ୍ତମାନ ଅନୁରୋଧ କରିବି, ସାମ୍ନାକେ ଆସିଯିବେ ପଶ୍ଚିମ ଓଡ଼ିଶାର କମେଡି କିଙ୍ଗ ଟିଙ୍କୁ ଟିଙ୍ଗାଲି ଏବଂ କମେଡି କୁଇନ୍ ଯାହାଙ୍କୁ ଦେଖିଲେ
ଯେ ଟିଙ୍କୁ ଟିଙ୍ଗାଲି ଗତ ହୋଲି, ଆମର ହୋଲିଟା 3 ଦିନ ଧରିକି ବସନ୍ତ ମିଳନ ମହୋତ୍ସବ ପାଳନ ହେସି। ଆଉ ଲାଷ୍ଟ ଦିନ ହୋଲି ଦିନ ହାସ୍ୟ ବ୍ୟଙ୍ଗ କବି ସମ୍ମିଳନୀ ହେସି। ଏଇଟା ବହୁତ ବର୍ଷ ହେଲା ଆମର ଏଇ ଉତ୍ସବଟା, 22ଟା ଉତ୍ସବ ଭିତରୁ ହୋଲି ପର୍ବଟା ଗୋଟେ ଉତ୍ସବ। ଆର୍ ଆଜି ସେମାନେ ଟିଙ୍କୁ ଟିଙ୍ଗାଲି ବା ମିଲିକୁ ପାଇଯାଇଛନ୍। ହଁ, ସେମାନେ କେତେ ଖୁସି ହଉଥିବେ ମୁଇଁ ବୁଝିପାରୁଛି। ଆର୍ ତାଙ୍କ ତରଫରୁ
ତାଲି। ଆଉ ଆମର ଚ୍ୟାନେଲ ପହଲା କମେଡି ଆଉ ଆମର ଚ୍ୟାନେଲ ଆରମ୍ଭ ହଉଛି ତାଙ୍କରରୁ। ତ ଫେର୍ ଚ୍ୟାନେଲ ତରଫରୁ ଆପଣ ଦୁଇ ଜଣଙ୍କୁ ବହୁତ ବହୁତ କୃତଜ୍ଞତା, ଆମର ଧନ୍ୟବାଦ। ଆଉ ଏଇ ଚ୍ୟାନେଲର ଏଇ କମେଡିରୁ ହିଁ ଆମର ଚ୍ୟାନେଲ୍ ଆଗକେ ଯିବା, ଆଉ ଆଶା ବିଶ୍ୱାସ ଅନୁରୋଧ କରିବି ଟିଙ୍କୁ ଏବଂ ମିଲିକୁ ତାଙ୍କୁ କହିବେ ଆଉ